ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ମୋ ବ୍ଲଗ୍ରେ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ଆଇଛି କୋଣାର୍କ ବୁଲିବା ପାଇଁ। ଆମ ଗାଁରେ ଜଣଙ୍କର ଗୋଟେ କାମ ଥିଲା, ଯେଉଁ ପ୍ରଶାନ୍ତ ଦାଦାଙ୍କର ଏଇ କୋଣାର୍କ ପାଖରେ, ସେଥିପାଇଁ ସେ ଆସିଥିଲେ। ମୁଁ ତାଙ୍କ ହାତରେ ଆସିଲି କୋଣାର୍କ ଟିକେ ବୁଲିବା ପାଇଁ। ଆଉ ଯେଉଁ 30 ଦିନ ଚ୍ୟାଲେଞ୍ଜ ନେଇଥିଲି, ଚ୍ୟାଲେଞ୍ଜ ସେଇଟା କମ୍ପ୍ଲିଟ୍ କରିପାରିଲିନି, ସେଥିପାଇଁ ମୋର ବହୁତ ମନ ଦୁଃଖ, କାରଣ ମୋ ଦେହ ଟିକେ ଖରାପ ହେଇଗଲା। ଏଇ ଦେଖନ୍ତୁ, ମୁଁ ଆଜି କୋଣାର୍କ ବୁଲିକି ଦେଖେଇବି। ଆପଣମାନେ ପୁରା ଶେଷ ଯାଏଁ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ଏଇ ଦେଖନ୍ତୁ, ମୁଁ ଏବେ କୋଣାର୍କ ମନ୍ଦିର ଭିତରକୁ ପଶି ସାରିଲି। ଏଇ ଦେଖନ୍ତୁ, ଇ କିପରି କାଚ ପଡ଼ିଛି। ଏଇ ଦେଖନ୍ତୁ, ଟିକେ ଦେହ ଭଲ ଲାଗିବାରୁ ଆଇଛି କୋଣାର୍କ ବୁଲିବା ପାଇଁ। ଦେଖିପାରୁଥିବେ କିପରି ଭିଡ଼, ଦେଖନ୍ତୁ, ପ୍ରବଳ ଭିଡ଼। ବହୁତ ମଜା ଲାଗୁଛି ବୁଲିବା ପାଇଁ। ପୁରା ଶେଷ ଯାଏଁ ଦେଖନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ଏଠି ଦେଖିପାରୁଥିବେ, ଏଠି ଗୋଟେ ଯେଉଁ ମାନେ ଆଗରେ ଦୁଇଟି ସିଂହ ଅଛି। ଏ ସବୁ ଦେବାଦେବୀଙ୍କ ମନ୍ଦିରରେ ସିଂହ ଥାଏ ଆଗରେ। ଏଠି ହାତୀ ମଧ୍ୟ ଅଛି। ଦେଖନ୍ତୁ କିପରି କାରୁକାର୍ଯ୍ୟ ହେଇଛି। ପ୍ରବଳ ଭିଡ଼ ହେଇଛି, ଦେଖିପାରୁଥିବେ। ଦେଖନ୍ତୁ, ପୁରା ଶେଷ ଯାଏଁ ଦେଖନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଏଇଟା ଆଗରେ କ'ଣ ଗୋଟେ ହେଇଛି ଦେଖନ୍ତୁ, ଦୁଇପଟେ ଦୁଇଟା ଖୁଣ୍ଟି ଭଳିଆ ହେଇଛି। ବହୁତ ସୁନ୍ଦର ଭାବରେ ଖୁଣ୍ଟିକି କାରୁକାର୍ଯ୍ୟ କରାହେଇଛି। ଏଥିରେ ବହୁତ ଚିତ୍ର କରାହେଇଛି। ଦେଖନ୍ତୁ, ଆଉ ଯେଉଁମାନେ କୋଣାର୍କ ଆସିନାହାନ୍ତି, ନିହାତି ଆସିକି କୋଣାର୍କର ମଜା ନିଅନ୍ତୁ। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଦେଖାଯାଉଛି ମନ୍ଦିରଟି, ବହୁତ ବଡ଼ ମଧ୍ୟ ହେଇଛି। ଦେଖନ୍ତୁ, ତା ଭିତରେ ଖାଲି ପଥର ଆଉ ବାଲି, ଆଉ କିଛି ନାହିଁ। ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ବହୁତ ବଡ଼ ବଡ଼ ପାହାଚ ହେଇଛି, ଦେଖନ୍ତୁ, ବହୁତ ବଡ଼ ବଡ଼ ହେଇଛି। ଏଇ ଦେଖନ୍ତୁ ମନ୍ଦିରଟି, ସମସ୍ତେ ଫଟୋ ଉଠାଉଛନ୍ତି, ଯିଏ ଭିଡ଼ିଓ କରିବା କଥା କରୁଛନ୍ତି। ଯେପରି ମୁଁ ବ୍ଲଗିଂ କରୁଛି, ସେପରି ସମସ୍ତେ କରୁଛନ୍ତି। ଏଠି ବହୁତ ମଜା ଲାଗୁଛି ଏ ଜାଗାଟା ଦେଖିବାକୁ, ଆଉ ସୁନ୍ଦର ମଧ୍ୟ ଲାଗୁଛି। ଏଠି ଦେଖନ୍ତୁ ମନ୍ଦିର ଭିତରଟି। ମୁଁ ଏକୁଟିଆ ଆଇଛି, ସିଏ ବାହାରେ ଅଛନ୍ତି, ତାଙ୍କର ସିଏ କ'ଣ କାମ କରୁଛନ୍ତି। ଏ ଦେଖିପାରୁଥିବେ, ଭିତରେ ଖାଲି ପଥର ଆଉ ବାଲି ଭଳିଆ ପଡ଼ିଛି ସବୁ। ଦେଖନ୍ତୁ, ଏଠି ଅଶୋକ ଚକ୍ର ଭଳିଆ ଏଠି ଗୋଟେ ଚକ୍ର ଅଛି। ଏଠି ଦେଖନ୍ତୁ, ଏଠି ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ବହୁତ ହାଇଟ୍ ମଧ୍ୟ ହେଇଛି। ଚାରିପଟେ ଗ୍ରିଲ୍ ଲାଗିଛି, କାରଣ ମନ୍ଦିର ପାଖକୁ ନ ଯିବା ପାଇଁ ଗ୍ରିଲ୍ ଲାଗିଛି, କାରଣ ବହୁତ ପୁରାତନ ମନ୍ଦିର। ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଆଉ ଯେଉଁମାନେ ଦେଖିଛନ୍ତି, ଏଠି ଏଇ ଯେଉଁ ଲୁହା ଭଳିଆ ଲାଗିଛି, ମୁଁ ଜାଣିନି ସେ କ'ଣ। ସେଠି ମଧ୍ୟ କ'ଣ ଭିଡ଼ ହେଇଛି, ସେ କ'ଣ ଗୋଟେ କ'ଣ କହୁଛନ୍ତି, ଦେଖିବା କ'ଣ କହୁଛନ୍ତି। ଏଠି କ'ଣ ସେ କହୁଛନ୍ତି। ଏଠି କ'ଣ ବୁଝାଉଛନ୍ତି ମନ୍ଦିର ଏଇ ଯେଉଁ ଆମର ଏଇ ଚକ୍ର ବିଷୟରେ। ଏଇଟାକୁ ସେ ଜୀବନ ଚକ୍ର ବୋଲି କହିଲେ, ବୁଝେଇଲେ ବହୁତ। ଆଉ ଦେଖନ୍ତୁ ଏପଟେ କିପରି ବହୁତ ସୁନ୍ଦର ଲାଗୁଛି ମନ୍ଦିରଟି ବୁଲିବାକୁ। ବହୁତ ବଢ଼ିଆ ଭାବରେ କାରୁକାର୍ଯ୍ୟ ହେଇଛି ସବୁ। ଦେଖନ୍ତୁ କିପରି ସୁନ୍ଦର ଭାବରେ, ମାନେ ବହୁତ ସୁନ୍ଦର ଲାଗୁଛି।
ଏ ଯେଉଁ ସିଂହ ଅଛି, ଏ ସିଂହ ବିଷୟରେ କହିଲେ, ଏଇଟା ଭାଙ୍ଗିକି ଏବେ ଏଠି ଆସିକି ଥୁଆ ହେଇଛି। ଏ ଦେଖନ୍ତୁ, ଏଠି ଯେଉଁ ଗ୍ରିଲ୍ ଭଳିଆ ଲାଗିଛି, ଏଗୁଡ଼ା କାହିଁ ଲାଗିଛି ମୁଁ ଜାଣିନି। ତ ଆପଣମାନେ ଯେଉଁମାନେ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟରେ କହିବେ ଏଗୁଡ଼ା କାହିଁ ଲାଗିଛି। ମନ୍ଦିର କ'ଣ, ମନ୍ଦିର ତ ବହୁତ ସୁନ୍ଦର ହେଇଛି, କିନ୍ତୁ କାହିଁକି ଲାଗିଛି?